ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ଜିତେନ୍ଦ୍ର ଦଳ ବେହେରା। ମୁଁ ବିଲଙ୍ଗସ୍ ଟୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ବର୍ତ୍ତମାନ ମୁଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡିଆର୍ଡିଓରେ ସର୍ଭିସ୍ କରୁଛି। ମୁଁ ମିଲିଟାରୀରେ ଚାକିରି କରୁଛି, ଆର୍ମିରେ ଅଛି, ଜୁନିୟର କମିଶନର ଅଛି ସାର୍। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ମୁଁ ସମସ୍ତ ଜଗତବାସୀଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ମୁଁ ପ୍ରାୟ 21 ବର୍ଷ ଆର୍ମିରେ ସର୍ଭିସ୍ କଲିଣି। ଜଗନ୍ନାଥଙ୍କ କୃପାରୁ ବହୁତ ବିପଦରୁ, ବହୁତ ଜାଗାରୁ ମୁଁ ଉଦ୍ଧାର ପାଇଛି। ଇଏ ବିଗତ 2019 ମସିହା ନଭେମ୍ବର ମାସରେ ମୁଁ ଶ୍ରୀନଗରରେ ପୋଷ୍ଟେଡ଼ ଥିଲି। ସେଠୁ ମୁଁ ବାଇ ରୋଡ଼ ଆସୁଥିଲି। ଆକ୍ଚୁଆଲି ଆମକୁ ମନା ଥିଲା କି ବାଇ ରୋଡ଼ ଆସିବା ପାଇଁ, କିନ୍ତୁ କିଛି ଏମର୍ଜେନ୍ସି ଯୋଗୁଁ ମୁଁ ବାଇ ରୋଡ଼ ଆସିବାକୁ ପଡ଼ିଲା। ତଥାପି ମୁଁ ଆସିଲି, କିନ୍ତୁ ଗୋଟେ ଜାଗାରେ ଗାଡ଼ି ଖରାପ ହେଇଗଲା, ମୋତେ ପାହାଡ଼ ଚଢ଼ି ଆସିବାକୁ ପଡ଼ିଲା। ତ ପାହାଡ଼ରେ ଗୋଟେ ଜାଗାରେ ସାର୍ ଏମିତି ଗୋଟେ ସିଚୁଏସନ୍ ଆସିଲା, ମାନେ ଜଗାଙ୍କର ନାମ ନେବା ଯୋଗୁଁ ମୁଁ ବଞ୍ଚିଗଲି। ସେଇଠି ମୁଁ ଜାଣିନଥିଲି କେଉଁଠୁ କ'ଣ ଆସୁଛି, କ'ଣ କେହି ଆସୁଛି। ପଛ ଆଡ଼ୁ ଜଣେ ଲୋକ ଆସି ମୋତେ କହିଲେ, "ଭାଇ, ଆପଣଙ୍କ ବ୍ୟାଗ୍ଟା ଦିଅନ୍ତୁ।" ମୋ ପାଖରେ ପାଖାପାଖି 35 କିଲୋ ଓଜନର ବ୍ୟାଗ୍ ଥିଲା। ସେ ପଛଆଡ଼ୁ ଆସି କହିଲେ, "ଭାଇ, ଆପଣଙ୍କ ବ୍ୟାଗ୍ ତଳେ ମିଳିବ, ଆପଣ ଆସନ୍ତୁ, କିଛି ଆପଣଙ୍କର କିଏ ବ୍ୟାଗ୍ ନେବନି।" ତାପରେ ଗୋଟେ ପାହାଡ଼ ଜାଗାରେ ଯେମିତି ପଡ଼ିବାକୁ ମୁଁ ଯାଉଛି, ପଛଆଡ଼ୁ ଗୋଟେ ଡାଳ ଅଟୋମେଟିକ୍ ନଇଗଲା ସାର୍। ମୁଁ ସେ ଡାଳକୁ ଧରି ମୁଁ କହିଲି, "ହେ ଜଗା, ଜଗାରେ ଜଗା, ତୁ ହିଁ ସବୁ କିଛି, ତୋ ବିନା ମୋର ଆଉ କିଛି ନାହିଁ। ଜଗତର ନାଥ ତୁ, ଜଗତର ନାଥ, ତୁ ପ୍ରମାଣ କରିଦେଲୁ କି ତୁ ହିଁ ସର୍ବଶ୍ରେଷ୍ଠ।" ମୁଁ ସାର୍ ଇଏ ପଛ ଜୁନ୍, ମେ ଜୁନ୍ରେ ବି ଆସିଥିଲି, 4-5 ଦିନ ରହିକି ଯାଇଥିଲି। ଏବେ ଜାନୁଆରୀ ମାସରେ ପ୍ଲାନ୍ କରିଥିଲୁ ସପରିବାର ଆସିବା ପାଇଁ, କିନ୍ତୁ କିଛି କାରଣବଶତଃ ଜଗାର ଡାକରା ହେଲାନି, ଆସିପାରିଲୁନୁ। ଏବେ 3 ତାରିଖରେ ମୁଁ ମୋ ସ୍ତ୍ରୀଙ୍କୁ ନ କହିକି ମୁଁ ରିଜର୍ଭେସନ୍ ସରପ୍ରାଇଜ୍ ଦେଲି କି ଜଗା ପାଖକୁ ଯିବା। କିନ୍ତୁ 5 ତାରିଖରେ ମୁଁ ଅଚାନକ 103-4 ଫିଭର। ମୋ ସ୍ତ୍ରୀ କହିଲା, "କ'ଣ ତୁମେ କହୁଥିଲ କ'ଣ ରିଜର୍ଭେସନ୍ କରିଛ ବୋଲି, ଆଉ କେମିତି ଯିବା?" ମୁଁ କହିଲି, ସିଏ କହିଛି କରିବା ପାଇଁ, ଯିବା ଆମେ, କ'ଣ ଅଛି ସେଥିରେ? ସେଇ ଡାକିଛି, ଯିବା। ସିଏ ସବୁ ଜଗତର ନାଥ, ସେ ଜଗନ୍ନାଥ, ସେ ସବୁ ଜାଣେ, କ'ଣ ଅଛି, ସିଏ ଡାକି ନେବ, ସିଏ କରେଇବ ଦର୍ଶନ, କିଛି ଅସୁବିଧା ନାହିଁ, ତୁମେ କିଛି ଚିନ୍ତା କରନି। ଜଗତର ନାଥଙ୍କୁ, ଜଗନ୍ନାଥଙ୍କୁ ପ୍ରଣାମ କର ଆଉ ଧ୍ୟାନ ଦିଅ। ଆଉ ମୁଁ ସପରିବାର ସାଙ୍ଗରେ ଆସିଛି ସାର୍। ମୋ ସାଙ୍ଗରେ ମୋ ଧର୍ମପତ୍ନୀ ବି ଆସିଛନ୍ତି ଆଉ ମୋ ଛୁଆମାନେ ବି ଆସିଛନ୍ତି। ଆମେ 3-4 ଦିନ ରହି ଜଗା ପାଖରେ କାଲିଠାରୁ ଆସିଲୁଣୁ। କାଲି ସନ୍ଧ୍ୟା ଦର୍ଶନ କଲୁ, ଆଜି ସକାଳ ଦର୍ଶନ, ମଧ୍ୟ ଦର୍ଶନ ଏବଂ ସନ୍ଧ୍ୟାବେଳେ ପତାକା ଲାଗି ଦର୍ଶନ ବି କଲୁ ଆଉ ବହୁତ ଖୁସି ଲାଗିଲା। ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମର ବିଶ୍ୱର ସମସ୍ତ ଓଡ଼ିଆମାନଙ୍କୁ ଏବଂ ନନ୍ ଓଡ଼ିଆମାନେ ଯେଉଁମାନେ ଜଗନ୍ନାଥ ଭକ୍ତ, ସେମାନେ ଆ ଦ୍ୱାରା ବହୁତ ଉପକୃତ ହୋଇପାରୁଛନ୍ତି। ଏବଂ ସକାଳ 10ରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଲାଇଭ୍ ହେଉଛି, ସେ ସବୁ ଆମେ ଦର୍ଶନ କରିପାରୁଛୁ। ଏବଂ ମୁଁ ବର୍ତ୍ତମାନ ଆର୍ମିରେ ଅଛୁ। ଯେଉଁ ଚାନ୍ଦିପୁରରେ ଆମର ପାଖାପାଖି 42 ଜଣ ଓଡ଼ିଆ ପରିବାର ଅଛୁ, ଯେଉଁ ମିଲିଟାରୀ ପର୍ସନ୍ ଚାକିରି କରୁଛନ୍ତି। ଆମେ ସାର୍ ସେମାନେ ସେଇଠି ରହି ସବୁ ବର୍ଷ, କରୋନା ସମୟରେ ତ ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ 2022ରେ ପୁଣି ଥରେ ଜଗନ୍ନାଥଙ୍କର ରଥଯାତ୍ରା ଆମେ ସେଇଠି ବି କରୁ। ଛୋଟିଆ ଗୋଟେ ରଥ ଅଛି, ଠାକୁରଙ୍କର ମୂର୍ତ୍ତି ରଖାଯାଇଛି ସେଇଟା ଆମର ଜଗନ୍ନାଥଙ୍କ ତରଫରୁ, ସରି, ଜଗନ୍ନାଥ ମନ୍ଦିର ତିନୋଟି ଠାକୁର ରଖି ଆମେ ସେଇଟା ଜଗନ୍ନାଥଙ୍କ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଦୁଇଟି ଯାତ୍ରା ଭଗବାନଙ୍କ ଦୟାରୁ ସମାପନ କରିଥାଉ। ଏବଂ ଭଗବାନଙ୍କ କୋଟି କୋଟି ପ୍ରଣାମ ଏବଂ ଜୟ ଜଗନ୍ନାଥ।